ଦେଖ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ହିଷ୍ଟ୍ରିର, ଓକେ, ୟୁନିଟ୍ 1ର ଆମର ଆଉ ଗୋଟେ ପାର୍ଟ ଯେ ଭାରତୀୟ ସଂସ୍କୃତିର ଭିତ୍ତିଭୂମିରେ ହରପ୍ପା ସଂସ୍କୃତିର। ସେଥିରେ ଆମେ କ'ଣ କରିବା ନା ଏକ ମାର୍କିଆ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯାହାର ଉତ୍ତର ହେଉଛି ଗୋଟିଏ ବାକ୍ୟରେ। ଓକେ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତୁମେ ଗୋଟେ ପରେ ଗୋଟେ ଯେଉଁଟା ପାର୍ଟ ସବୁ ହିଷ୍ଟ୍ରିର ସବୁ ୟୁନିଟ୍ର ସବୁ ପିଲାମାନେ ମନେ ରଖିଦିଅ। ଓକେ, ଦେଖ ପିଲାମାନେ ଯେ ହରପ୍ପା ସଂସ୍କୃତି। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ଏ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍ ପାଇବା ସହିତ MCQ video ମଧ୍ୟ ପାଇପାରିବେ। ଓକେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ ଯେ କିଏ ହରପ୍ପା ସଭ୍ୟତା ଆବିଷ୍କାର କରିଥିଲେ? ଓକେ, ନା ଦୟାରାମ ସାହାଣୀ ଓ ରାଖେଲ ଦାସ ବାନାର୍ଜୀ ହରପ୍ପା ସଭ୍ୟତା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଭ୍ୟତା କେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ହରପ୍ପା ସଭ୍ୟତା 1921-22 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମହେଞ୍ଜୋଦାରର ଅର୍ଥ କ'ଣ? ଓକେ, ନା ମହେଞ୍ଜୋଦାର ଶବ୍ଦର ଅର୍ଥ ମୃତ ନଗରୀ। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମେରି ଜିଲ୍ଲାରେ ଅବସ୍ଥିତ। ମଣ୍ଟେଗୋମେରି ଜିଲ୍ଲାରେ ଅବସ୍ଥିତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ କେଉଁ ଦୁଇଟି ସ୍ଥାନରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା? ନା ହରପ୍ପା ଓ ମହେଞ୍ଜୋଦାର ଠାରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା। ଓକେ, ତାପର ପ୍ରଶ୍ନ, ହରପ୍ପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ କେଉଁଥିରେ ଗୃହ ନିର୍ମାଣ କରିଥିଲେ? ଓକେ, ହରପ୍ପା ସଭ୍ୟତାର ଅଧିବାସୀମାନେ ପୋଡ଼ା ଇଟାରେ ଗୃହ ନିର୍ମାଣ କରିଥିଲେ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ ଯେ ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର କେଉଁଠାରେ ଦେଖିବାକୁ ମିଳେ? ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର ମହେଞ୍ଜୋଦାର ଠାରେ ଦେଖିବାକୁ ମିଳେ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ ଯେ ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର କେଉଁଠାରେ ଦେଖିବାକୁ ମିଳେ? ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ହରପ୍ପା ଠାରେ ଦେଖିବାକୁ ମିଳେ। ଓକେ, 10 ନମ୍ବର ପ୍ରଶ୍ନ, ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଅଜଣା ଥିଲା? ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ ଲୌହ ଧାତୁର ବ୍ୟବହାର ଅଜଣା ଥିଲା। ଓକେ, ଯଦି MCQ ଆସେ ତୁମେ ମନେ ରଖିଦେଇଥାଅ, MCQ question ଆସିଲେ ବି ତୁମେ ଆନ୍ସର୍ ବି କରିପାରିବ। ଓକେ, ହରପ୍ପା ଶବ୍ଦର ଅର୍ଥ କ'ଣ? ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। ଓକେ, ତାପର ପ୍ରଶ୍ନ ଯେ ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ ଗୁଜୁରାଟରେ ଅବସ୍ଥିତ। ହରପ୍ପା ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ କ'ଣ? ଗହମ, ଯଅ, ବାଜରା, ମାଛ ଓ ମାଂସ ପ୍ରଭୃତି ହରପ୍ପା ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ଓକେ, ତାପର ପ୍ରଶ୍ନ, ରୂପାର କାହିଁକି ପ୍ରସିଦ୍ଧ? ହରପ୍ପା ସଭ୍ୟତାର ପୀଠସ୍ଥଳୀ ଭାବରେ ରୂପାର ପ୍ରସିଦ୍ଧ ଲାଭ କରିଥିଲା। ଓକେ, ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ ଅଟେ? ହରପ୍ପା ସଭ୍ୟତା ଏକ ସହର ବା ନଗର ସଭ୍ୟତା। ବୁଝାପଡ଼ିଲା? ତାପର ପ୍ରଶ୍ନ ପିଲାମାନେ ଦେଖ ଯେ ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ଓକେ, ନା ସିଲ୍ ଉପରେ, ଓକେ, ସିଲ୍ ଉପରେ ଅଙ୍କିତ ନାରୀ ମୂର୍ତ୍ତିକୁ ଅନୁଧ୍ୟାନ କରି ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି ଜଣାପଡ଼େ। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ ଯେ ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ତାମ୍ର ଓ ବ୍ରୋଞ୍ଜ ଧାତୁରୁ ସେମାନେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। କିଏ? ହରପ୍ପା ସଂସ୍କୃତିର ଲୋକମାନେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଦେବତାଙ୍କର ଉପାସକ ଥିଲେ? ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଶିବ ବା ପଶୁପତିଙ୍କୁ ପୂଜା କରୁଥିବାର ପ୍ରମାଣ ମିଳେ। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ ଯେ ସିନ୍ଧୁ ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ଆବିଷ୍କୃତ ହୋଇଥିବା ମୋହର ଉପରେ ସ୍ୱସ୍ତିକ ଚିହ୍ନ ଥିବାରୁ ସିନ୍ଧୁ ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ ବୋଲି ଜଣାପଡ଼ିଥାଏ। ଓକେ, ତାପର ପ୍ରଶ୍ନ ଯେ ସୁତ କାଜେଣ୍ଡୋରୋ କେଉଁଠାରେ ଅବସ୍ଥିତ? ନା ସୁତ କାଜେଣ୍ଡୋରୋ ପାକିସ୍ତାନରେ ଅବସ୍ଥିତ।
ଓକେ, ତାପରେ ପ୍ରଶ୍ନ ଯେ କେଉଁଥିରୁ ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଜଣାପଡ଼ିଥାଏ? ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଜଣାପଡ଼ିଥାଏ। ଓକେ, ହରପ୍ପା ଅଧିବାସୀମାନେ କେଉଁଠାରୁ ସୁନା ଆମଦାନୀ କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ କାଶ୍ମୀରରୁ ସୁନା ଆମଦାନୀ କରୁଥିଲେ। ଓକେ, ହରପ୍ପା ଅଧିବାସୀମାନେ କେଉଁ ଜିନିଷ ବିଦେଶକୁ ରପ୍ତାନି କରୁଥିଲେ? ହରପ୍ପା ଅଧିବାସୀମାନେ ଗହମ ଓ କାର୍ପାସ ବିଦେଶକୁ ରପ୍ତାନି କରୁଥିଲେ। ହରପ୍ପା ଅଧିବାସୀମାନେ କ'ଣ ଆମଦାନୀ କରୁଥିଲେ ନା ଟିଣ, ତମ୍ବା ଓ ମୂଲ୍ୟବାନ ପଥର ହରପ୍ପା ଅଧିବାସୀମାନେ ଆମଦାନୀ କରୁଥିଲେ। ମନେ ରଖ ପିଲାମାନେ, କ'ଣ ସବୁ ରପ୍ତାନି କରୁଥିଲେ ବିଦେଶକୁ ଏବଂ କ'ଣ ସବୁ ବିଦେଶରୁ ଆମଦାନୀ କରୁଥିଲେ। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ ଯେ ହରପ୍ପା ସଭ୍ୟତାରେ କେଉଁ ବର୍ଣ୍ଣର ଲୋକ ବାସ କରୁଥିଲେ? ହରପ୍ପା ସଭ୍ୟତାରେ ପ୍ରୋଟୋ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ, ଭୂମଧ୍ୟସାଗରୀୟ ଓ ବାବିଲୋନୀୟ ଆଦି ବର୍ଣ୍ଣର ଲୋକ ବାସ କରୁଥିଲେ। ଓକେ, ଇଣ୍ଡୋ ସୁମେରିଆନ ସଭ୍ୟତା କାହାକୁ କୁହାଯାଏ? ମନେ ରଖ, ଇଣ୍ଡୋ ସୁମେରିଆନ ସଭ୍ୟତା କାହାକୁ କୁହାଯାଏ? ହରପ୍ପା ଓ ମହେଞ୍ଜୋଦାର ସଭ୍ୟତାକୁ ଇଣ୍ଡୋ ସୁମେରିଆନ ସଭ୍ୟତା କୁହାଯାଏ। ଓକେ, ତାପରେ ପ୍ରଶ୍ନ, ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? ହରପ୍ପା ଅଧିବାସୀମାନେ କୀଳକ ଲିପି ବ୍ୟବହାର କରୁଥିଲେ। ଓକେ, ବା କୀଳକ ଲିପି ହେଉଛି କ'ଣ? ହରପ୍ପା ଅଧିବାସୀମାନଙ୍କର ଲିପି। ଓକେ, ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଭ୍ୟତାର ଲୋକମାନେ ଜଳକୁ ପୂଜା କରୁଥିଲେ ବୋଲି କେଉଁଥିରୁ ପ୍ରମାଣ ମିଳେ? ହରପ୍ପା ସଭ୍ୟତାର ଲୋକମାନେ ଜଳ ପୂଜା କରୁଥିବାର ପ୍ରମାଣ ବୃହତ୍ ସ୍ନାନାଗାରରୁ ମିଳେ। ଓକେ, ତାପରେ ପ୍ରଶ୍ନ ଯେ ସିନ୍ଧୁ ସଭ୍ୟତାର ବିସ୍ତୃତି କେଉଁ ପର୍ଯ୍ୟନ୍ତ ଥିଲା? ସିନ୍ଧୁ ସଭ୍ୟତାର ବିସ୍ତୃତି ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ମୁହାଣ ଓ ପଶ୍ଚିମରେ ବେଲୁଚିସ୍ତାନ ଠାରୁ ପୂର୍ବରେ ମିରଟ ପର୍ଯ୍ୟନ୍ତ 13 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିଲା। ଶେଷ ପ୍ରଶ୍ନ, ସିନ୍ଧୁ ସଭ୍ୟତା ପତନର ଦୁଇଟି ମୁଖ୍ୟ କାରଣ କ'ଣ? ନା ପ୍ରଳୟଙ୍କାରୀ ବନ୍ୟା ଓ ନଦୀର ଗତିପଥ ପରିବର୍ତ୍ତନ ଓ ଆର୍ଯ୍ୟମାନଙ୍କ ସହ ସଂଘର୍ଷ ସିନ୍ଧୁ ସଭ୍ୟତାର ପତନ ପାଇଁ ଦାୟୀ ଅଟେ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ପାର୍ଟର 1 ମାର୍କିଆ ଏବଂ 2 ମାର୍କିଆ କୋଶ୍ଚିନ୍ ଆନ୍ସର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.